ମୋବାଇଲ ଲାଇଟ୍ରେ କେମୋ ଚିକିତ୍ସା। ମୋବାଇଲ ଲାଇଟ୍ ଲଗାଇ କ୍ୟାନ୍ସର ରୋଗୀଙ୍କୁ ଦିଆଗଲା କେମୋ। ସମ୍ବଲପୁର ବୁର୍ଲା ଭୀମସାର ମେଡିକାଲରେ ସାମ୍ନାକୁ ଆସିଛି ସାଂଘାତିକ ଦୃଶ୍ୟ। ବିନା ସୂଚନାରେ କ୍ୟାନ୍ସର ୱାର୍ଡରେ ଲାଇନ୍ କାଟିଥିଲା ବିଦ୍ୟୁତ ବିଭାଗ। ଲାଇନ୍ କଟିଯିବା ପରେ 3 ଘଣ୍ଟା ଅନ୍ଧାରରେ ରହିଥିଲେ କ୍ୟାନ୍ସର ରୋଗୀ। ଜରୁରୀ ପରିସ୍ଥିତିରେ ବାଧ୍ୟ ହୋଇ କିଛି ରୋଗୀଙ୍କୁ ମୋବାଇଲ ଲାଇଟ୍ ଲଗାଇ କେମୋ ଦିଆଯାଇଥିଲା। କୌଣସି ସୂଚନା ନ ଦେଇ ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କରେଣ୍ଟ କଟାଯାଇଥିଲା। ଫଳରେ ହନ୍ତସନ୍ତ ହୋଇଥିଲେ ରୋଗୀ। ହସ୍ପିଟାଲରେ ବିନା ସୂଚନାରେ କାହିଁକି ବିଦ୍ୟୁତ କାଟ ହେଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ବିଦ୍ୟୁତ କାଟ ପରେ ଜେନେରେଟର ବି ଚାଲିନଥିଲା। ପୂର୍ବରୁ କିଛି ରୋଗୀଙ୍କ କେମୋ ଚିକିତ୍ସା ଆରମ୍ଭ ହୋଇଥିବା ବେଳେ ଆଉ କିଛି ରୋଗୀଙ୍କୁ ମୋବାଇଲ ଲାଇଟ୍ରେ ଚିକିତ୍ସା କରାଯାଇଥିଲା। ମୋବାଇଲ ଲାଇଟ୍ ଲଗାଇ କେମୋ ଦିଆଯାଉଥିବାର ଭିଡିଓ ଭାଇରାଲ ହେଉଛି। ଭୀମସାର କର୍ତ୍ତୃପକ୍ଷ କହିଛନ୍ତି, ବିଦ୍ୟୁତ ବିଭାଗ କୌଣସି ସୂଚନା ନ ଦେଇ ଲାଇନ୍ କାଟିଥିଲା। ଲାଇନ୍ କଟିବା ପରେ ଜେନେରେଟର ଚାଲିଲାନି, ସେ ନେଇ ତଦନ୍ତ କରାଯିବ।
ୟୁଜୁଆଲି କ'ଣ ହୁଏ କି, ଯେତେବେଳେ ଆମର ଲାଇନ୍ କଟେ କିମ୍ବା ରିପେୟାର ମେଣ୍ଟେନାନ୍ସ କାମ କରାଯାଏ, ଆମକୁ ସେମାନେ ଗୋଟେ ଇନଫର୍ମେସନ୍ ଦିଅନ୍ତି। ଆଇଦର ଜିଡି କିମ୍ବା ଆମର ଟାଟା ପାୱାର ଆମକୁ ଖବର ଦିଅନ୍ତି ଯେ ସାର୍, ଆମେ ଏଇ ଦିନ ଏତିକି ଲାଇନ୍ରେ ଆମେ କାଟିବୁ। ଆମେ ୟୁଜୁଆଲି ତାଙ୍କୁ କହୁ ଯେ ନାଇଁ ଭାଇ, ଆଜି ଆମର ଓଟି ଅଛି କି ଆମର ପେସେଣ୍ଟ କେୟାର ଅଛି, ଇଏ ଅଛି କହିଲେ ଆମେ ସେଇ ଅନୁସାରେ, ତାଙ୍କର କଥା ଅନୁସାରେ ଆମେ ପୁଣି ତାକୁ ଆରେଞ୍ଜମେଣ୍ଟ କରୁ ଯେ ଛୁଟି ଦିନ ହଉ କିମ୍ବା କେଉଁ ଦିନ ଓପିଡ଼ି ଭିଡ଼ କମ୍ ଥିବ କିମ୍ବା ଓଟି ଯାହାର ନଥିବ, ସେ ଅନୁସାରେ ପ୍ଲାନ୍ କରାଯାଏ। କିନ୍ତୁ ସେ ଯେଉଁ 11 ତାରିଖ ଯେଉଁ ଇନସିଡେଣ୍ଟଟା ହେଲା, ତା ପାଇଁ ଆମ ପାଖରେ କିଛି ଖବର ନଥିଲା। ଆମ ପାଖରେ, ମୋ ପାଖରେ ନଥିଲା କି ଆମର ମ୍ୟାନେଜରଙ୍କ ପାଖରେ ବି ଖବର ନଥିଲା। ଖବର ଥିଲେ ଆମେ କିଛି ଗୋଟେ ଆରେଞ୍ଜମେଣ୍ଟ କରିଦେଇ ପାରିଥାନ୍ତୁ। ସେମାନେ କହୁଛନ୍ତି ଆମେ ଖବର ଦେଇଥିଲୁ ବୋଲିକରି। ବୋଧେ କାହାକୁ ଦେଇଥିଲେ ସେମାନେ, ଜିଡିକୁ ଖବର ଦେଇଥିଲେ ବୋଲି କହୁଛନ୍ତି। ଆଉ 10ଟା ବେଳକୁ ସେମାନେ ଆମର ବିଶ୍ୱରାତ୍ରି ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲେ ଆସିକରି। ସେମାନେ ଇଲେକ୍ଟ୍ରିସିଆନ୍ ମାନେ ଯାଇକି କହିଲେ ଯେ ସାର୍, ଆମେ ଲାଇନ୍ କାଟିବୁ ବୋଲି। ବିଶ୍ୱରାତ୍ରି କହିଲେ ଯେ ଅଲରେଡ଼ି ତ କେମୋ ଚାଲିଛି, ତେଣୁକରି ଏବେ ତ ଆଉ କରିହେବନି। ଯଦି ତୁମେ କାଟିବ ତାହେଲେ ଓପିଡି ଆୱାର ପରେ କାଟିବ ବୋଲି ସାର୍ କହିଥିଲେ ତାଙ୍କୁ। ସେଇ ଯେଉଁ କେମୋ ୱାର୍ଡ଼ଟା ଟିକେ ଭିତର ୱାର୍ଡ଼ଟା, ଭିତରେ ମାନେ କ'ଣ, ମାନେ ଟିକେ ଆଉଟସାଇଡ୍ ଲାଇଟ୍ ଟିକେ ସେଇ ରୁମ୍ରେ ଯାଇପାରେ ନାହିଁ। ସେଥିପାଇଁ ଯଦି ଲାଇନ୍ଟା ନଥିଲା, ଟିକେ ଅନ୍ଧାର ଥିଲା ଘରଟା।